ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ନୀଳଗିରିବାସୀ ବ୍ରହ୍ମ ଦାରୁ ଜୟ ଜଗଦ୍ଗୁରୁ ବାଞ୍ଛା କଳ୍ପତରୁ। ଏ ମହାନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ତୁମେ ଜଗନ୍ନାଥ ତୁମେ ପରମବ୍ରହ୍ମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ପୂର୍ବ ଅଧ୍ୟାୟରେ ମହାରାଜା ହସୁଛନ୍ତି, ମନ୍ତ୍ରୀ ମଧ୍ୟ ହସୁଛନ୍ତି ଯେ 2 ଲକ୍ଷ ବଢ଼େଇ ଅସମର୍ଥ ହେଲେ, ଅସ୍ତ୍ରଶସ୍ତ୍ର ନିହାଣ ମୁଗୁର ଭାଙ୍ଗିଲା, ଇଏ କେଉଁ ଭଳିଆ ବେଶ, କେଉଁ ଭଳିଆ ରୂପ, କେଉଁ ଭଳିଆ ବୟସ, ଇଏ କେମିତି ଆସିଛନ୍ତି? ବୁଢ଼ା ବଢ଼େଇଙ୍କର ଅବସ୍ଥିତିକି ଉପସ୍ଥିତିକି ମହାରାଜା କେମିତି ବିଚାର କରିଛନ୍ତି, କେମିତି ତଉଲିଛନ୍ତି, ଆମେ ବର୍ତ୍ତମାନ ଆଜିର ଅଧ୍ୟାୟରେ ଶୁଣିବା। ମୁଁ ଆପଣମାନଙ୍କୁ ପୁନର୍ବାର ପ୍ରଣାମ କରୁଛି ଯେ କେଡ଼େ ସୁନ୍ଦର ପ୍ରସଙ୍ଗରେ ଆଜି ଆମେ ଉପନୀତ ହେଇଛେ। କେତେ କାଳ ବସି ଧାତା ଏହାଙ୍କୁ ଗଢ଼ିଲା, ଗୋଡ଼ ଦୁଇ ଗୋଦଡ଼ ଯେ ପିଠିକୁ ଯା କଲା। ଆଶା ବୁଢ଼ା ଗୋଟି ରାଜା ଆଜ୍ଞା ଦେଲେ, ଖଣ୍ଡେ ଦୂର ଯାଇ ରାଜା ସାହସୀ ଉଠିଲେ, ଖଣ୍ଡେ ଦୂର ଯାଇ ରାଜା ସାହସୀ ଉଠିଲେ। ରାଜା କହିଲେ, ଭଗବାନ, ସେ 2 ଲକ୍ଷ ବଢ଼େଇ ତ ଅସମର୍ଥ ହେଲେ, ପୁଣି ଜଣେ ବିନ୍ଧାଣିକି ଆପଣ ପଠେଇଲେ, ଜଣେ ବୁଢ଼ା ଶିଳ୍ପୀକି ପଠେଇଲେ, କେତେ କାଳ ବସି ଆପଣଙ୍କୁ ତିଆରି କରିଛନ୍ତି? ରାଜା ଭଗବାନଙ୍କୁ ପ୍ରଶ୍ନ କରୁଛନ୍ତି, ମନେ ମନେ ଭଗବାନଙ୍କୁ ସ୍ମରଣ କରୁଛନ୍ତି ଯେ ଏମିତି ରୂପ, ଗୋଡ଼ ଦୁଇଟା ଗୋଦଡ଼, ପିଠିରେ ଏତେ ବଡ଼ କୁଜ, ବୟସ ପରିଣତି 100 କି 120 କି କେତେ ଅତିକ୍ରମ କଲାଣି, ଆଖିରେ ଲେଞ୍ଜରା ଟପଟପ ବହୁଛି, ଦୃଶ୍ୟ ସେତେ ହେଉନାହିଁ, କାନ୍ଧରେ ମାପ ଫେତାଟା ପଡ଼ିଛି, ସୂତାଟା ପଡ଼ିଛି, କାଖରେ ମୁଗୁରଟା ଜକା ହେଇଛି, ଅଣ୍ଟାରେ ନିହାଣଟା ଜକା ହେଇଛି। ରାଜା ଭାବିଲେ ଇଏ କେଉଁଠି ସିଂହାସନ ପର୍ଯ୍ୟନ୍ତ ଉଠି ଆସିପାରିବ କି ନାହିଁ, କାଳେ ପଡ଼ିବ କ'ଣ ହେବ। ରାଜା ଉଠି ଆସିଲେ ସିଂହାସନରୁ, କହିଲେ ବାବୁ ତମେ ପଛେ ଏପର୍ଯ୍ୟନ୍ତ ନ ପହଞ୍ଚି ପାର, ମୁଁ ତମ ପାଖରେ ପହଞ୍ଚି ଯାଉଛି। ତେଣୁ ରାଜା ଉଠି ଆସିଲେ ସିଂହାସନରୁ, କହିଲେ ନାଇଁ ବାପା, ଆହୁରି ଗୋଟେ ମୋତେ ପାପ ଲାଗିବ, ଗୋଟେ ପରିଣତି ବୟସରେ ସିଂହାସନ ପାଖରେ ଜଣେ ବୃଦ୍ଧଙ୍କର ଏମିତି ମୃତ୍ୟୁ ହେଇଯିବ ଯେଉଁ ଭଳିଆ ଅବସ୍ଥାରେ ଆଇଛନ୍ତି। ତେଣୁ ରାଜା ନିଜେ ସିଂହାସନରୁ ଉଠିକି ଆସିକି ପଳେଇ ଯାଉଛନ୍ତି। ରୁହ ରୁହ ବିନ୍ଧାଣୀ ତୁମେ ରୁହ, ହେ ବଢ଼େଇ ତୁମେ ରୁହ, ହେ କାରିଗର ତୁମେ ସେଇଠି ଅପେକ୍ଷା କର, ମୁଁ ତମ ପାଖକୁ ଯାଉଛି, ତେମେ ଏଠିକି ଆସ ନାହିଁ। ଆଣ୍ଠୁ ଆଓ କରି ରାଜା କତିକି ଆସିଲା, ଇନ୍ଦ୍ରଦ୍ୟୁମ୍ନ ରାଜାର ତୀରେ ଯେ ବସିଲା। ଇଆଡ଼େ ରାଜା କହୁ କହୁ ସିଆଡ଼େ ବଢ଼େଇ ମଧ୍ୟ ପଳେଇ ଆସୁଛନ୍ତି। ସିଏ ତ ସ୍ୱୟଂ, ତେଣୁ ସିଏ ସିନା ଗତି ମନ୍ଥର ଥିଲା, ରାଜା ଅସମର୍ଥ ଭାବିକି ଉଠିଲା ବେଳକୁ ଯିଏ ସବୁ ସମର୍ଥର ସମର୍ଥ, ତାକୁ ବା କିଏ ଭାବିବ ଅସମର୍ଥ? ତେଣୁ ପ୍ରଭୁ ନିଜେ ଆଉ ଟିକେ ତାଙ୍କ ଗତିକି ପ୍ରଖର କରିଦେଲେ। ରାଜା ଆସିବା ପୂର୍ବରୁ ଯାଇକି ରାଜାଙ୍କ ପାଖରେ ପହଞ୍ଚି ପାଖରେ ବସି ପଡ଼ିଲେ। ରାଜା ଏ ବୋଇଲେ ବୁଢ଼ା କେଉଁ ରାଜ୍ୟ ଘର, ସତ କରି କହ ତୁମେ କି କି ହାଣି ପାର, ସତ୍ୟ କରି କହ ମୋତେ କି କି ହାଣି ପାର। ଠାକୁରେ ବୋଇଲେ ରାଜା କି ପଚାରୁ ତୁହି, ଆଣ୍ଟ କରି କହ ରାଜା ମତେ ଶୁଭୁ ନାହିଁ। ଇଏ ଗୋଟିଏ ଜିନିଷ ଆହୁରି ବାକି ରହିଯାଇଥିଲା, କାନକୁ କିଛି ଶୁଭୁ ନାହିଁ। କହିଲେ ରାଜା, ରାଜା ପଚାରୁଛନ୍ତି, ହେ ବଢ଼େଇ, ତମର କୋଉ ରାଜ୍ୟର ଘର, ଆଉ ତମେ କୋଉ କୋଉ କାଠ ଆଣିକି କି କି କାମ କରିପାର? ପ୍ରଭୁ କାନକୁ ଦେଖେଇଲେ, ପୁଣି ପାଖକୁ ନେଇକି ମୁହଁ ପାଖକୁ କହିଲେ ମତେ କିଛି ଶୁଭୁ ନାହିଁ। ହେ ବାପ, ଇଆଡ଼େ ଆଖି କୋଟର ଭିତରେ ପଇଛି, ନେଞ୍ଜରା ବହି ଯାଉଛି, ଚମ ଧୁଡ଼ୁ ଧୁଡ଼ୁ ଚାଲି ନଇଁ ନଇଁ, ଏଡ଼େ ବଡ଼ କୁଜ, ଗୋଦରା ଗୋଡ଼ ଟେକି ପାରୁନାହାନ୍ତି, ପୁଣି କାନକୁ ବି ଶୁଭୁନି। ଆରେ ଇଏ ପୁଣି ଆସିଛନ୍ତି, କ'ଣ ଇଏ କଥା? ଭଗବାନଙ୍କ ଆଶ୍ଚର୍ଯ୍ୟ ହେଲେ ମହାରାଜ, କହିଲେ କ'ଣ ହେଲା ଶୁଭୁ ନାହିଁ ଗୋଟେ? ଠାକୁରେ ବୋଇଲେ ରାଜା କି ପଚାରୁ ତୁହି, ଆଣ୍ଟ କରି କହ ରାଜା ମତେ ଶୁଭୁ ନାହିଁ। ରାଜା ଆଜ୍ଞା ଦେଲେ ବୁଢ଼ା କହ ତୁମ୍ଭ ଘର, ସତ କରି କହ ତୁମ୍ଭେ କାହାର କୁମର। କହିଲେ ଆଉ ମୋର କିଛି ଦରକାର ନାହିଁ, ମୁଁ ବଡ଼ ପାଟିରେ କହୁଛି, ତମ ଘର କୋଉଠି, ତମେ କାହା ପୁଅ, ତମ ବାପ ନାଁଟା ଆଉ ତମ ଘରର ଠିକଣା କହିଦେଲେ ତମେ ପାରିବ କି ନ ପାରିବ ମୁଁ ଜାଣିଦେବି, ତେଣୁ ସେତିକି ଟିକେ କହ, ତମକୁ ତ ଶୁଭୁ ନାହିଁ, ମୁଁ ବଡ଼ ପାଟିରେ କହୁଛି। ମହାରାଜା କହିଲେ। ଠାକୁର ବୋଇଲେ ଆମ୍ଭ ଘର ଦ୍ୱାରିକାର, ଜନ୍ମ କାଳୁ ପିତା ମାତା ନାହିଁ ଯେ ମୋହର, ଠାକୁର ବୋଇଲେ ଆମ୍ଭ ଘର ଦ୍ୱାରିକାର। ଜନ୍ମ କାଳୁ ପିତା ମାତା ନାହିଁ ଯେ ମୋହର, ନାମ ଶାଖା ଆମ୍ଭର ଅନନ୍ତ ମହାରଣା। ଆଣ୍ଟ କାଠ ଦେଖି ଆମ୍ଭେ ବସୁ ଯେ ଧାରଣା। ବିଶ୍ୱକର୍ମା ଅଜା ଆମ୍ଭେ ପୁରୁଣା ବଢ଼ାଇ, ସଜ ସଜ କାମକୁ ମୁହିଁ ଯେ ଗଡ଼ଇ। କହିଲେ ଦ୍ୱାରକା ଆମ ଘର, ଦ୍ୱାରକାପୁରରେ ଆମ ବାପ ଗୋଷୀ ବାପ ଅମଳରୁ ଆମର ଏ କାମ ଅଛି। ମୁଁ ବିଶ୍ୱକର୍ମାଙ୍କ ଅଜା, ମୁଁ ଛୋଟିଆ ବିନ୍ଧାଣି ନୁହଁ। ମୋ ବୟସ ଏମିତି ଦେଖିକି, ମୋ ଅବସ୍ଥା ଦେଖି ଆପଣ ସିନା କହୁଛନ୍ତି, କିନ୍ତୁ ଯେତେ ଆଣ୍ଟକାଟ ମୁଁ ଗଢ଼େ, ତାକୁ ଯିଏ ସମସ୍ତେ ଅସମର୍ଥ ହୁଅନ୍ତି, ମୁଁ ତାକୁ ତିଆରି କରେ। ଏବଂ ବାପା ମା କଥା ପଚାରିଲେ, ପିଲାଦିନୁ ବାଲ୍ୟକାଳରୁ ମୋର ବାପା ମା ନାହାନ୍ତି। ମୁଁ ଏମିତି ଏଇ ବୁଢ଼ୀ ବୃତ୍ତି ବାଡ଼ି କରିକି ଚଳେ, ମୁଁ ଏମିତି ମୂର୍ତ୍ତି ନିର୍ମାଣ କରି ଚଳେ। କିନ୍ତୁ ଆପଣ ନାହିଁ କରିବେନି ଆଜ୍ଞା, କାରଣ ମୁଁ ଉପାସ ରହିବି। ମୁଁ ଏତେ କଷ୍ଟ କରି ଏତେ ବାଟ ଆଇଛି, ମୋ ପରିବାର ଉପାସ ରହିବେ। ବିଶ୍ୱକର୍ମା ଅଜା ଆମ୍ଭେ ପୁରୁଣା ବଢ଼ାଇ, ସଜ ସଜ କାମକୁ ମୁହିଁ ଯେ ଗଢ଼ାଇ। ମୁଁ ସବୁ କରିବି ଆଜ୍ଞା, ଯାହାକୁ ସମସ୍ତ ଅସମର୍ଥ ହୁଅନ୍ତି, ମୁଁ କେବଳ ସମର୍ଥ ହୁଏ ନା। ତମ ରୂପ ଦେଖିକି ତ ମୁଁ ଜାଣିପାରୁଛି ତମେ ପାରିବ। ମହାରାଜା ଏମିତି ମନେ ମନେ ଭାବିଲେ, ମୁଁ ସବୁ ଗଢ଼ିଲି ମୋତେ ନ ଗଢ଼ିଲେ କେହି, ଅପାର କାଳର ମୁଁ ଯେ ପୁରୁଣା ବଢ଼ାଇ, ଅକାଳ କାଳର ମୁଁ ଯେ ପୁରୁଣା ବଢ଼ାଇ। ମୁଁ ସବୁ ଗଢ଼ିଲି। ଆଜ୍ଞା, ଏ ଯାହା ଦେଖୁଛନ୍ତି, ଇଏ ପୃଥିବୀରେ ଯାହା ଆପଣଙ୍କ ଆଖିରେ ପଡ଼ୁଛି, ସବୁ ମୁଁ ଗଢ଼ିଛି, କିନ୍ତୁ ମୋତେ କେହି ଗଢ଼ି ପାରିଲେନି। ତେଣୁ ମୁଁ ଆସିଛି ମହାରାଜ, ମୁଁ ଆପଣଙ୍କ ମନକୁ ମନଭୀଷ୍ଟ ପୂରଣ କରିବି। ଇଏ ଶିଳ୍ପୀକୂଳ ରହିବେ ମହାରାଜ, କ'ଣ ଶିଳ୍ପୀକୂଳ ଲୋପ ହେବ? ମୁଁ ସବୁ ଗଢ଼ିଛି, ମୁଁ ସବୁ ତିଆରିଛି, ମୋତେ କେହି ତିଆରି ନାହାନ୍ତି, କିନ୍ତୁ ମୁଁ ଆପଣଙ୍କ କାମଟାକୁ କରିଦେବି। ମତ୍ସ୍ୟ କୂର୍ମ ବରାହ ଯେ ନରସିଂହ ରୂପ, ଆମ୍ଭେ ବସି ଗଢ଼ି ଲୁଟି ବାମନ ସ୍ୱରୂପ। ଭଗବାନ ଏଇଠି ଗୁପ୍ତରେ ଠିକଣା ଦେଉଛନ୍ତି। ଏଇଠି ଭଗବାନଙ୍କ କଥାକୁ ଯିଏ ବୁଝିପାରିବ, ଠାର ଆଉ ଗାର, ଠାର ଗାରକୁ ଠଉରେଇଲେ ଆମେ ବାଟ ପାଇବା। ଆମେ ଯେଉଁ କଥା କହିଥାଏ ଯେ ଆମେ ଘରକୁ କର ବୈକୁଣ୍ଠ, ପିତାମାତାଙ୍କ ସେବା ଶିଖ, ପିତାମାତାଙ୍କ କଲେ ସେବା ସୁପୁତ୍ର କନ୍ୟା ତେବେ ହେବା। ତେଣୁ ଘରକୁ ବୈକୁଣ୍ଠ କରିବା। ତେଣୁ କହୁଛନ୍ତି ବୁଢ଼ା ବଢ଼େଇ, ଅନନ୍ତ ମହାରଣା ମୋ ନାଁ, ମୁଁ ସମସ୍ତଙ୍କୁ ଦୁନିଆରେ ତିଆରିଲି, ମୋତେ କେହି ତିଆରିଲେନି ମହାରାଜ। ତେଣୁ ମୁଁ ଆସିଛି, ମୁଁ ମତ୍ସ୍ୟ ରୂପ ତିଆରିଛି। ଆପଣ ଯେତେ କଥା ସିଏ କହୁଛନ୍ତି, ସିଏ ମତ୍ସ୍ୟ ଅବତାର କଥା ପ୍ରଭୁ କହୁଛନ୍ତି, କିନ୍ତୁ ରାଜା ତ ଅର୍ଥ କରୁଛନ୍ତି ମନ୍ଦିରର ମତ୍ସ୍ୟ ଅବତାର, କଶ୍ୟପ ଅବତାର, ବରାହ ଅବତାର, ଏସବୁ ବୋଧେ ବିନ୍ଧାଣି ତାଙ୍କ ମୁନରେ ତିଆରିଛନ୍ତି। କିନ୍ତୁ ପ୍ରଭୁ ପରୋକ୍ଷରେ ଗୁପ୍ତରେ ସୁପ୍ତରେ କହୁଛନ୍ତି, ମାର୍ଗ ଦର୍ଶେଇ ଦେଉଛନ୍ତି, ମୁଁ ମତ୍ସ୍ୟ, କୂର୍ମ, ବରାହ, ବାମନ ସବୁ ମୁଁ ତିଆରି କରିଛି। ମତ୍ସ୍ୟ କୂର୍ମ ବରାହ ଯେ ନରସିଂହ ରୂପ, ଆମ୍ଭେ ବସି ଗଢ଼ି ଲୁଟି ବାମନ ସ୍ୱରୂପ। ଏବେ ମହାରାଜା ଧାଇଁ ଅଇଲୁ ଯୁକତ, ତୋର ଦାରୁ ଗୋଟି ଗଢ଼ି ଦେବୁ ଜଗନ୍ନାଥ। ଏବେ ମହାରାଜା ଆମ୍ଭେ ଅଇଲୁ ଯୁକତ, ତୋର ଦାରୁ ଗଢ଼ି ଦେବୁ କହୁଛି ମୁଁ ସତ, ତୋର ଦାରୁ ଗଢ଼ି ଦେବି କହୁଛି ମୁଁ ସତ। କହିଲେ ମହାରାଜ, ମୁଁ ସତ କହୁଛି, ମୁଁ ସତ୍ୟ ଭଗ୍ନ ନୁହଁ। ମୁଁ ଯେଉଁଠି ଯାହାକୁ କଥା ଦେଇଛି ତାହା କରିଛି, କାହାରି ଆଶା ଅପୂରଣ ରଖିନି, କାହାରି କାମକୁ ଅପୂର୍ଣ୍ଣ ରଖିନି। ଆପଣ ମୋତେ ବିଶ୍ୱାସ କରନ୍ତୁ। ମୁଁ ଯଦି ଆପଣ ମୋତେ ବିଶ୍ୱାସ କରିବେ, ମୁଁ ଦାରୁରେ ଜଗନ୍ନାଥ ଗଢ଼ିଦେବି, ଜଗତର ନାଥକୁ ଜଡ଼ି ଗଢ଼ିଦେବି। ଆପଣ ମୋତେ ଆଦେଶ ଦିଅନ୍ତୁ। ରାଜା ଏ ବୋଇଲେ ବୁଢ଼ା ଟାଣ କରିଥିବୁ, ଦାରୁ ଦେଖିଣ ତହିଁ ତାଟକା ହୋଇ। ଆପଣ ଯେଉଁ ଦୃଢ଼ୋକ୍ତି କରୁଛନ୍ତି, ଆପଣ ଯାଆନ୍ତୁ ବୁଢ଼ା ବଢ଼େଇ, ତମେ ଯାଅ, ସେ ଦାରୁକୁ ଆଗେ ଦେଖ। ତମେ ନ ଦେଖି ମୋତେ ଯେଉଁ ଟାଣପଣ କରୁଛ, ନ ଦେଖି ମୋ ପାଖରେ ଯେଉଁ ସର୍ତ୍ତ ରଖୁଛ, ତାହା ଠିକ୍ ମନେ କରୁନି। କାରଣ 2 ଲକ୍ଷ ବଢ଼େଇ ଯେଉଁଠି ଅସମର୍ଥ ହେଲେଣି, ଆପଣ ଏ ଅବସ୍ଥାରେ ଆପଣ କହୁଛନ୍ତି ମୁଁ କରିଦେବି। ତେଣୁ ଆଗେ ଏଇ ଦାରୁକୁ ଦେଖ, ଦାରୁକୁ ଦେଖିଦେଲା ପରେ ତାପରେ ମୁଁ ତମକୁ କହିବି। ଗୁପତେଣ ବୁଢ଼ାର ଯେ ଦେହ ଗୋଟି ସରୁ, କେମନ୍ତେ ଗଢ଼ିବ ମୋର ଏଡ଼େ ମୋଟା ଦାରୁ।
ପୁଣି ରାଜା ଆଉ ଟିକେ ହସିଦେଲେ, କହିଲେ ତେମେ ତ ଏଠି ମେଙ୍କେ ମଣିଷ ହେଇଛ, ଏ ଏଡ଼େ ବଡ଼ ମୋଟା ଦାରୁକୁ ପୁଣି ଗଢ଼ିବା ପାଇଁ ପ୍ରୟାସ କରୁଛ। ତେଣୁ ରାଜା ସେଇ କଥାକୁ କହିଲେ, ଗୁପତେଣ ବୁଢ଼ାର ଯେ ଦେହ ଗୋଟି ସରୁ, କେମତେ ଗଢ଼ିବୁ ମୋର ଏଡ଼େ ମୋଟା ଦାରୁ, କେତେ ବଳ ଅଛି ବୋଲି ଦେହେ ଦେଲେ ହସ୍ତ, ହତ ଜ୍ଞାନ ହୋଇଣ ପଡ଼ିଲେ ଜଗନ୍ନାଥ। ଯେତେବେଳେ ଦେହରେ ହାତ ଲଗେଇଦେଲେ, କହିଲେ ତମ ଦେହରେ କେତେ ଶକ୍ତି ଅଛି ମୁଁ ଟିକେ ପରୀକ୍ଷା କରିବି। ସେଇଠି ପ୍ରଭୁ ଟିକେ ଚମକି ପଡ଼ିଲେ, କାରଣ ତାଙ୍କୁ ଛୁଇଁଲା ବାଲା ଦୁନିଆରେ କେହି ନାହିଁ, ତାଙ୍କୁ ଧଇଲା ବାଲା ତାଙ୍କୁ କେହି ଦୁନିଆରେ ନାହିଁ। ଯେ କେଡ଼େ ବଡ଼ ପରମ ସୌଭାଗ୍ୟ, ତାଙ୍କର ବିଗ୍ରହକୁ ପୂଜା କରିବା ପାଇଁ ମନ୍ଦିର ତୋଳିଛନ୍ତି ମାଳବ ସମ୍ରାଟ। ତାଙ୍କ 7 ଜନ୍ମର ତପସ୍ୟା ଏଇଠି ପୂର୍ଣ୍ଣ ହେଇଗଲା, ତାଙ୍କର ଫଳ ମିଳିଗଲା, ସିଦ୍ଧି ହେଇଗଲା। କାରଣ ଶ୍ରୀ ବିଗ୍ରହ ଶ୍ରୀ ଅଙ୍ଗରେ ହାତ ଦେଉଛନ୍ତି, ସେ ପରୀକ୍ଷା କରୁଛନ୍ତି, ସେ ପରୀକ୍ଷା ମାଧ୍ୟମରେ ଭକ୍ତ ମଧ୍ୟ ଏମିତି ସାନ୍ନିଧ୍ୟ ପାଇଥାଏ। ଏଠି ପ୍ରଭୁ ଅସମର୍ଥ ହେଲେ ଆଉ ମନା କରିପାରିବେନି, କାରଣ ପରୀକ୍ଷା ଦେଲେ ତ ଦାରୁ ଗଢ଼ିବେ। ଏଡ଼େ ବଡ଼ ମେକେ ମଣିଷ ସରୁ, ଏଡ଼େ ପ୍ରକାଣ୍ଡ ଦାରୁକୁ ଗଢ଼ିବେ। ରାଜାଙ୍କ ମନରେ ସନ୍ଦେହ। ରାଜା ଟିକେ ଦେହରେ ହାତ ଦେଇକି ଟିକେ ହଲେଇ ଦେଲେ, କହିଲେ ନାଇଁ, ମୁଁ ତମକୁ ନ ଦେଖିଲେ ମୁଁ ସ୍ୱୀକାର କରିପାରିବି ଦାରୁ ଗଢ଼ିବା ପାଇଁ। କେତେ ବଳ ଅଛି ବୋଲି ଦେହେ ଦେଲେ ହସ୍ତ, ହତ ଜ୍ଞାନ ହୋଇଣ ପଡ଼ିଲେ ଜଗନ୍ନାଥ। ଏଡ଼ି କରି ବୁଢ଼ା ହାତ ଲୋଚା ଲୋଚା କଲା, ଦୁଇ ଆଖି ନେଇ ବୁଢ଼ା କପାଳେ ଖୋସିଲା। ଯେତେବେଳେ ରାଜା ହାତ ଦେଇ ଦେଇଛନ୍ତି, ପ୍ରଭୁ ଆହୁରି ଦୁର୍ବଳ ହେଇଗଲେ। ସିଏ ତ ଇଚ୍ଛାମୟ, ସିଏ ତ ଲୀଳାମୟ, ତାଙ୍କୁ କିଏ ସେ ମାପିବ? ତାଙ୍କ ଶକ୍ତିକି କିଏ ତଉଲିବ? ତାଙ୍କ ପାଇଁ ତରାଜୁ ଅଛି? ତେଣୁ ରାଜା ହାତ ଦେବା ଭିତରେ ଆହୁରି ନରମ ହେଇ ପୁରା କୋଲ ହେଇଗଲେ, ଥରିଲେ ପ୍ରଭୁ, ଏବଂ ଆଖି ଦୁଇଟା ଆହୁରି ଉପରକୁ କପାଳ ଉପରକୁ ତରାଟି ଦେଲେ। ଆଖି ତରାଟି ଦେଲେ, ମହାରାଜା ଭୟ କରିଗଲେ, କହିଲେ ଏ ବାପୁ ନାହିଁ ନାହିଁ ନାହିଁ। ଆମ ଗାଁ ଗହଳି ଗୋଟେ କଥା ଅଛି, ନାମକୁ ଉଖୁଡ଼ା ବଳକା। ତେଣୁ କହିଲେ ନାଇଁ ରେ ବାପ, ଇଏ ବାପ ଧରୁ ଧରୁ ଆଗର ହୋସ ଉଡ଼ିଲାଣି, ଆଖି ଯାଇକି ତରାଟିକି ବୁଢ଼ାକ ଥରିଲେଣି। ତେଣୁ କହିଲେ ନାଇଁ ଆଜ୍ଞା, ମୁଁ ମନ୍ଦିର ମୋ ମୂର୍ତ୍ତି ମନ୍ଦିର ସେମିତି ଥାଆନ୍ତୁ, ମୁଁ ଶ୍ରୀବିଗ୍ରହ ଗଢ଼ି ପାରିବି ନ ପାରିବି, ମୁଁ ଆପଣଙ୍କୁ କାମରେ ଲଗେଇ ପାରିବି ନାହିଁ। କାମରେ ଲଗେଇଲେ କି ନାହିଁ ଆମେ ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା। ମହାରାଜା ଧରିଛନ୍ତି ପ୍ରଭୁଙ୍କୁ, ପ୍ରଭୁ ଥରୁଛନ୍ତି, ଆଖିରେ ସେ ତରାଟି ଦେଇଛନ୍ତି, ପ୍ରଭୁ କପାଳରେ ଆଖି କୋଷି ଦେଇଛନ୍ତି। ଆଜିର ଅଧ୍ୟାୟକୁ ଆମେ ଏଇଠି ରଖିବା। ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା ରାଜା ପ୍ରଭୁଙ୍କୁ ଆଦେଶ ଦେଲେ ବା ସେ ବୁଢ଼ା ବଢ଼େଇଙ୍କୁ ଶ୍ରୀ ବିଗ୍ରହ ତିଆରିବାକୁ ଆଦେଶ ଦେଲେ କି ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। 17 ଜାନୁଆରୀ 2023 ଶନି ଚଳିବେ କୁମ୍ଭ ରାଶି, ମୂଳ ତ୍ରିକୋଣସ୍ଥ ହେବେ ଶନି। ଜାଣିବାକୁ ଚାହାନ୍ତି ପ୍ରତ୍ୟେକ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନି କିପରି ଫଳ ପ୍ରଦାନ କରିବେ? ଦେଖନ୍ତୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ଚଳନ, କେବଳ ଡିଟିଭି ଓଡ଼ିଆରେ। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ଚଳନକୁ ଦେଖିବା ପାଇଁ ଡିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ନିଶ୍ଚୟ ତାର ନୋଟିଫିକେସନ୍ ଆପଣ ପାଇପାରିବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing। ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।